ଗତକାଲି ମୁଁ ଇଣ୍ଟ୍ରୋଡକ୍ସନ୍ ଟୁ ୱିଣ୍ଡୋଜ୍ 7ର ପ୍ରଥମ ଭିଡ଼ିଓ ପଠାଇଥିଲି। ଆଜି ଏହାର ଦ୍ୱିତୀୟ ଭିଡ଼ିଓରେ ବଚିଯାଇଥିବା ବିଷୟଗୁଡ଼ିକ ଉପରେ ଆଲୋଚନା କରିବା। ଆଜି ଆମେ ଟାସ୍କ ବାର୍ କ'ଣ ଅଟେ ତାହା ଜାଣିବା। ଟାସ୍କ ବାର୍ ଗୋଟିଏ ଆୟତାକାର ବିଶିଷ୍ଟ ଲମ୍ବା ପଟି ଅଟେ। ଏହି ସ୍କ୍ରିନରେ ଦେଖାଯାଉଥିବା ଭଳିଆ ୱିଣ୍ଡୋଜ୍ ଡେସ୍କଟପ୍ ବା କମ୍ପ୍ୟୁଟର ସ୍କ୍ରିନରେ ସବୁଠୁ ତଳେ ଲାଗି ରହିଥାଏ। ଟାସ୍କ ବାର୍ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ। ସେଗୁଡ଼ିକ ହେଲେ: ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ ସାହାଯ୍ୟରେ ଆମେ ସବୁ ପ୍ରୋଗ୍ରାମ, ଫୋଲ୍ଡର ଆଉ ସେଟିଂ ଯାଏ ପହଞ୍ଚିଥାଉ, ଯେଉଁଠାରୁ ଆମ ଇଚ୍ଛା ଅନୁସାରେ ପ୍ରୋଗ୍ରାମକୁ ବାଛି ତାକୁ ରନ୍ କରିଥାଉ। ସର୍ଚ୍ଚ ବଟନ୍। ସର୍ଚ୍ଚ ବଟନ୍ ସାହାଯ୍ୟରେ ଆମେ ଯେକୌଣସି ପ୍ରୋଗ୍ରାମର ନାମ ଟାଇପ୍ କରି ତାକୁ ସର୍ଚ୍ଚ କରିପାରିବା। ଆଇକନ୍ସ। ଏହି ସ୍କ୍ରିନରେ ଦେଖାଯାଉଥିବା ଭଳିଆ ଟାସ୍କ ବାର୍ର ମଧ୍ୟ ଭାଗରେ କିଛି ପ୍ରୋଗ୍ରାମ୍ସ, ଫୋଲ୍ଡର ଏବଂ ଫାଇଲର ଆଇକନ୍ ସବୁ ଲଗା ହୋଇଥାଏ। ସେହି ଆଇକନ୍ସ ସବୁରେ କ୍ଲିକ୍ କରି ଆମେ କ୍ୱିକଲି ପ୍ରୋଗ୍ରାମ କିମ୍ବା ଫୋଲ୍ଡରରେ ପହଞ୍ଚିଥାଉ। Notification area. Notification area task ବାର୍ର ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଏହା ଆମକୁ ସିଷ୍ଟମରେ ଆସୁଥିବା ନୋଟିଫିକେସନ୍ ଏବଂ ମେସେଜ ସବୁର ସୂଚନା ଦେଇଥାଏ। ନୋଟିଫିକେସନ୍ ଏରିଆ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ। ସେଗୁଡ଼ିକ ହେଲେ: Language icon, upward arrow icon, play icon, network icon, volume icon ଏବଂ ଡେଟ୍ ଆଣ୍ଡ ଟାଇମ୍ ଆଇକନ୍ ଇତ୍ୟାଦି। ଏବଂ ଶେଷରେ ଶୋ ଡେସ୍କଟପ୍ ବଟନ୍। ଏହି ବଟନ୍ଟି ଟାସ୍କ ବାର୍ର ଡାହାଣ ଭାଗରେ ଅବସ୍ଥିତ ଥାଏ। ଏହି ବଟନ୍ ସାହାଯ୍ୟରେ ଆମେ ଖୋଲିଥିବା ୱିଣ୍ଡୋଜକୁ ମିନିମାଇଜ୍ କରିପାରିବା। ଏହା ତ ଥିଲା ଇଣ୍ଟ୍ରୋଡକ୍ସନ୍ ଟୁ ୱିଣ୍ଡୋଜ୍ 7। ଆଶା କରେ ଏହି ଭିଡ଼ିଓରୁ ତମେମାନେ ୱିଣ୍ଡୋଜ୍ 7 ଅପରେଟିଂ ସିଷ୍ଟମ୍ କ'ଣ ଅଟେ ତାହା ଭଲ ଭାବରେ ବୁଝିଯାଇଥିବ।